କନ୍ଧମାଳ ଜିଲ୍ଲା ବେଲଘର ଥାନା ଅନ୍ତର୍ଗତ ଦୂର୍ଗାପଙ୍ଗ ଜଙ୍ଗଲରେ ଏସ୍ଓଜି ପୋଲିସ କୁମ୍ବିଂ କରୁଥିବା ବେଳେ ମାଓ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ 15 ମିନିଟ୍ ପ୍ରବଳ ଗୁଳି ବିନିମୟ ହୋଇଥିଲା। ପ୍ରଥମେ ମାଓବାଦୀମାନେ ଅତର୍କିତ ଭାବେ ପୋଲିସ ଉପରକୁ ଗୁଳି କରିଥିଲେ ଏବଂ ପରେ ପୋଲିସ ଏହାର ପାଲଟା ଜବାବ ଦେବାକୁ ଯାଇ ଗୁଳି ବିନିମୟ କରିଥିଲେ। ଘଞ୍ଚ ଜଙ୍ଗଲର ଫାଇଦା ଉଠାଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଲେ। ମାଓବାଦୀମାନଙ୍କ କ୍ୟାମ୍ପକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଥିଲେ। ପୋଲିସ ସର୍ଚ୍ଚ କଲାବେଳେ ବହୁ ପୁରୁଣାର ବହୁ ପରିମାଣର ମାଓ ସାମଗ୍ରୀ ଜବତ କରିଛି ଏବଂ ଜବତ ହୋଇଥିବା ମାଓ ସାମଗ୍ରୀ ମଧ୍ୟରୁ ମାଓ ପୁସ୍ତିକା, ମାଓ ପୋଷାକ, ବିଭିନ୍ନ ମାରଣାସ୍ତ୍ର, ମେଡିସିନ, ଶୁଖିଲା ଖାଦ୍ୟ, ବିସ୍କୁଟ, ପାଣି ବୋତଲ, ଇଲେକ୍ଟ୍ରିକ୍ ତାର ମଧ୍ୟ ଜବତ ହୋଇଛି। ରାତ୍ରି ଅନ୍ଧାରର ସୁଯୋଗ ନେଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି।
ଗତକାଲି କୋଟଗଡ଼ ଏରିଆରେ ଆମର ଏସ୍ଓଜି ଯବାନମାନେ କମ୍ବିଂ ଅପରେସନ୍ କଲାବେଳେ ନକ୍ସଲମାନେ ଭାରି ମାତ୍ରାରେ ଫାୟାରିଂ କରିଛନ୍ତି। ତ ଫାୟାରିଂକୁ ସେଲ୍ଫ ଡିଫେନ୍ସରେ ଆମ ଏସ୍ଓଜି ଟିମ୍ ବି କାଉଣ୍ଟର ଫାୟାର କରିଥିଲେ ଆଣ୍ଡ ସେ ଫାୟାରିଂରେ ଆମେ ନକ୍ସଲମାନଙ୍କର ଯେଉଁ କ୍ୟାମ୍ପଟା ଥିଲା ସେଟାକୁ ବଷ୍ଟ କରିଛୁ। କ୍ୟାମ୍ପ ଡେଷ୍ଟ୍ରୟ ହେଇଛି। ଡେଷ୍ଟ୍ରୟ ହେଲା ପରେ ନକ୍ସଲମାନେ ସେଇଠୁ ଖସିକି ପଳେଇଗଲେ। କିନ୍ତୁ ସେଇଠୁ ଆମେ ଲୋକାଲି ଦେଖିବାକୁ ପାଇଲୁ ଯେ ଆମକୁ ପାଖାପାଖି 7ଟା ଇମ୍ପ୍ରୋଭାଇଜଡ ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି ଆଣ୍ଡ ଡେଟୋନେଟର ଆଉ କିଛିଟା କଡେକ୍ସ, ମାନେ ଏକ୍ସପ୍ଲୋଜିଭ୍ ଆଇଟମ୍ସ ମିଳିଛି। ତା ଛଡ଼ା ବାକି ତାଙ୍କର କିଛି କ୍ୟାମ୍ପ ଆର୍ଟିକଲ୍ସ ମଧ୍ୟ ସେଇଠୁ ରିକଭର ହେଇଛି। ଏଇଟା ଆମର କୋଟଗଡ଼ ଏରିଆ, ମାନେ ଯେଉଁ ଏରିଆରେ ଫାୟାରିଂ ହେଇଛି ସେଟା କନ୍ଧମାଳ ରାୟଗଡ଼ା ବର୍ଡ଼ର ଏରିଆ ହେଇଛି। ଆଉ ଏଇଟା ପାଖାପାଖି ବହୁତ ବର୍ଷ ପରେ ସେଇ ଏରିଆରେ ମୁଭମେଣ୍ଟ ଆମେ ଦେଖିବାକୁ ପାଇଲୁ। ସେଇଟାକୁ କମ୍ କରିବା ପାଇଁ ଆମେ ଅପରେସନ୍ ଲଞ୍ଚ କରିଥିଲୁ ଆଉ ସକ୍ସେସଫୁଲି କ୍ୟାମ୍ପଟାକୁ ବଷ୍ଟ ମଧ୍ୟ କରିଛୁ। ମୋଷ୍ଟ ଅଫ୍ the items ଯେଉଁଟାକି ଆପଣ ଦେଖିଲେ ଆମର ଏଇ କ୍ୟାମ୍ପ ଆର୍ଟିକଲ୍ସରେ ବି ଯେଉଁଟା ରିକଭର ହେଇଛି, ମୋଷ୍ଟଲି ସବୁ ଯାକ ଛତିଶଗଡ଼ରୁ ହିଁ ତିଆରି ହେଇକି ଆସିବାର ଆମେ ସନ୍ଦେହ କରୁଛୁ। ତ ନକ୍ସଲମାନଙ୍କର ଡେଫିନେଟଲି ତାଙ୍କ ସଂଗଠନର ହୋଲ୍ ଉଦ୍ଦେଶ୍ୟ ରହୁଛି ଯେ କେମିତି ସେମାନେ ପୁଲିସ କିମ୍ବା ପ୍ରଶାସନ ଉପରେ କେମିତି ସେମାନେ ଆଟାକ୍ କରିବେ କିମ୍ବା ତାକୁ ମାନେ ଲସ୍ ପହଞ୍ଚେଇବେ। ବଟ୍ ସୋ ଫାର୍ ଆମେ ପ୍ରିପେୟାର୍ଡ଼ ଅଛୁ ଆଣ୍ଡ ସେଇ ହିସାବରେ ଆମେ ଆମର ଯେଉଁ ପ୍ରିପାରେସନ୍ର ହିସାବରେ ଆପଣ ବି ଦେଖିବେ ଯଦି ଲାଷ୍ଟ 4 ମନ୍ଥସ୍ ଭିତରେ ଆମ ପାଖାପାଖି 4ରୁ 5ଟା ଫାୟାରିଂ ହେଇଯାଇଛି ଏବଂ ବଡ଼ ନକ୍ସଲମାନେ ବି ନ୍ୟୁଟ୍ରାଲାଇଜ୍ ହେଇଛନ୍ତି। ତ I think ଆମେ ପ୍ରିପେୟାର୍ଡ଼ ଅଛୁ। ଏବେ ଯେଉଁ ଫ୍ରିକ୍ୱେଣ୍ଟଲି ଏକ୍ସଚେଞ୍ଜ ଅଫ୍ ଫାୟାର ହେଉଛି, ତ ଆମର ଗୋଟେ ଆହ୍ୱାନ ଆମେ ଦେଉଛୁ ଯେ ପୁଲିସ ଏବଂ ପ୍ରଶାସନ ତରଫରୁ ଯେ ନକ୍ସଲମାନେ କେମିତି ମେନ୍ ଷ୍ଟ୍ରିମ୍ ସୋସାଇଟିକୁ ଜଏନ୍ କରିଯାଆନ୍ତୁ, ସରେଣ୍ଡର କରିଯାଆନ୍ତୁ। ଆମର ରାଜ୍ୟ ସରକାରର ଯେଉଁ State Surrender and Rehabilitation Policy ଅଛି, ତାକୁ ଆକ୍ସେପ୍ଟ କରିକି ତାର ଫାଇଦା ନିଅନ୍ତୁ ଏବଂ ଏ ଯେଉଁ ଭାଇଲେନ୍ସ ପାଥରୁ ସେମାନେ ହଟିଯାଆନ୍ତୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।